ମେଡିକାଲକୁ ଭର୍ତ୍ତି କରାଯାଇଛି। ସାନ୍ତରାବଳି ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିକାଶ ସାହୁ। ଯେଉଁ ବ୍ୟକ୍ତି ଜଣକ ଆହତ ହୋଇଛନ୍ତି, ଯାହାଙ୍କୁ ଇନ୍ଦ୍ରମଣି ସିଟ୍, ଯିଏ ଆହତ ହୋଇଛନ୍ତି ତାଙ୍କୁ ଏସ୍ସିବି ରେ ଭର୍ତ୍ତି କରାଯାଇଛି ଏବଂ 3 ଜଣଙ୍କୁ ଏ ଘଟଣାରେ ଗିରଫ କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ବଡମ୍ବା ସାନ୍ତରାବଳି ଗାଁରେ ଗୋଷ୍ଠୀ ସଂଘର୍ଷ ଘଟି ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଲା ଏବଂ ବୋମା ମାଡ଼ ହୋଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ହେଲେ ବିକାଶ ସାହୁ ଏବଂ ଯେଉଁ ବ୍ୟକ୍ତି ଜଣକ ଆହତ ହୋଇଛନ୍ତି ଇନ୍ଦ୍ରମଣି ସିଟ୍, ତାଙ୍କୁ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି କରାଯାଇଛି ଏବଂ ଏ ଘଟଣାକୁ ନେଇ 3 ଜଣଙ୍କୁ ଗିରଫ କରିଛି ପୋଲିସ, ତଦନ୍ତ ଆରମ୍ଭ କରିଛି। ଅନ୍ୟ ଖବରକୁ ଆସିବା, ମଦୁଆ ପୋଲିସଙ୍କ ଉପଦ୍ରବ, ମଦ ପିଇ ରାସ୍ତାରେ ନାଚି।